ଶେଷରେ ବନ୍ଧା ହୋଇ ଜେଲ ଗଲେ ଅଧ୍ୟାପିକା ପ୍ରିୟଙ୍କା ଦାସଙ୍କ ପୁରୁଷ ବନ୍ଧୁ ରୁଦ୍ର ନାରାୟଣ ମିଶ୍ର। କେନ୍ଦୁଝର ମହିଳା ମହାବିଦ୍ୟାଳୟର ହୋମ୍ ସାଇନ୍ସ ବିଭାଗର ଅତିଥି ଅଧ୍ୟାପିକା ପ୍ରିୟଙ୍କା ଦାସଙ୍କୁ ତାଙ୍କ ପୁରୁଷ ବନ୍ଧୁ ରୁଦ୍ର ନାରାୟଣ ମିଶ୍ର ହତ୍ୟା କରିଥିବା ନେଇ ପରିବାର ଲୋକେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ରୁଦ୍ରନାରାୟଣ ମିଶ୍ରଙ୍କୁ ଗିରଫ କରି ଆଜି ଅପରାହ୍ନରେ କୋର୍ଟ ଚାଲାଣ କରିଛି। ସେପଟେ ଅଧ୍ୟାପିକା ପ୍ରିୟଙ୍କା ଦାସଙ୍କ ଦାଦା ରୁଦ୍ରଙ୍କୁ ଫାଶୀ ଦେବାକୁ ଦାବି କରିଛନ୍ତି।
ହେମେନ୍ଦ୍ର ପ୍ରସାଦ ଦାସ, ମୁଁ ପ୍ରିୟଙ୍କା ଦାସର କକା କହୁଥିଲି। କାଲି ଆସିକି ଦେଖିଥିଲି ଯେ ତା ବେକର ଦୁଇ ପଟର ବେକର ଯେଉଁ ଚିପା ହେଇକି କ୍ଷତ ଦାଗ ଥିଲା। ଆଜି ପୋଷ୍ଟମର୍ଟମ ସମୟରେ ଦେଖିଲେ ଯେ ତା ଲୁଗା ବାହାର କରିସାରିଲା ପରେ ତା ଛାତିରେ ଦୁଇ ଜାଗାର ଦାଗ ଅଛି, ଦାଗ ଏବଂ କ୍ଷତ ଅବସ୍ଥା ଅଛି ଛାତିରେ, ଆଉ ଗୋଡ଼ରେ ବି ପାଦ ପାଖରେ ଦୁଇ ଜାଗା ବନ୍ଧା ଚିହ୍ନ ରହୁଛି। ସନ୍ଦେହ ସେ ରୁଦ୍ରନାରାୟଣ ମିଶ୍ର ତାକୁ ମାରିଦେଇଛି। ଅଭିଯୋଗ, ରୁଦ୍ରନାରାୟଣ ମିଶ୍ରକୁ ଫାଶୀ ପାଇଲେ ମୁଁ ଖୁସି ହେବି, ଆମ ପରିବାର ସମସ୍ତେ ଖୁସି ହେବେ। ମୁଁ ନିରୀହ ଛୁଆ, ତାକୁ ଫାଶୀ ଦିଆହେଲେ ଆମେ ଶାନ୍ତିରେ ରହିବୁ। ଦେଖିଲେ ତା ଛାତିରେ ଦୁଇ ଜାଗାରେ କ୍ଷତ ଅବସ୍ଥା ହେଇଛି ଏବଂ ଗୋଡ଼ର ତାର ବନ୍ଧା ଚିହ୍ନ ରହୁଛି। ମୁଁ ଚାହୁଁଛି ରୁଦ୍ରନାରାୟଣ ମିଶ୍ରକୁ ଫାଶୀ ଦେଲେ ଆମେ ଶାନ୍ତିରେ ରହିବୁ। କଠୋର କଠୋର ଦଣ୍ଡ ଦିଆଯିବା ଦରକାର, ସେ ଏଭଳିଆ କର୍ମ ଏ ଝିଅଙ୍କ ପ୍ରତି ନ କରୁ। ରୁଦ୍ରନାରାୟଣ ମିଶ୍ର 15 ଦିନ ପୂର୍ବରୁ ଫୋନ୍ କରିଥିଲା ଯେ ମୁଁ ସେ ଝିଅକୁ ବାହା ହେବା ପାଇଁ ଚାହୁଁଛି, କିନ୍ତୁ ସେ ଝିଅ ରାଜି ହେଉନି। ଯେହେତୁ ମୋର ବୟସ 45 ବର୍ଷ, ଝିଅର ମାତ୍ର ବୟସ 24 ବର୍ଷ, ସେ ଝିଅ ରାଜି ହେଉନି, ତୁମେ ଝିଅଙ୍କୁ ରାଜି କର। ଆମେ କହିଲେ ଏଇଟା ଅସମ୍ଭବ କଥା। ତା ଝିଅର ମା କହିଲେ ଏଇଟା ଅସମ୍ଭବ କଥା, ଆଉ ତୁମର ବୟସ 45 ବର୍ଷ, ମୋ ଝିଅ କେମିତି ତୁମ ବାହା ନ ହେବ ଯଦି ମୁଁ ମାରିଦେବି। ରହିଲେଣି ପ୍ରାୟ 4-5 ମାସ ହେଇଯିବ।
ଜଣେ ବାଲେଶ୍ୱର ଜଣେ ଝିଅ ଏଠି ମହିଳା କଲେଜର ଅଧ୍ୟାପିକା ଥିଲେ। ତ ସେ ଜଣଙ୍କ ସହିତ 1 ଇୟର୍ ହେଲା ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। କାଲି ହଠାତ୍ ତାଙ୍କର ସେ ଏକ୍ୟୁଜ୍ର ଘରୁ ତାଙ୍କର ଡେଡ଼୍ ବଡ଼ି ମିଳିଲା। ମିଳିଲା ପରେ ତାଙ୍କ ଘର ଲୋକ ମର୍ଡ଼ର କେସ୍ ରିପୋର୍ଟ କରିଛନ୍ତି, ଯେଉଁଥିରେ କି ଆମେ ମର୍ଡ଼ର କେସ୍ କରିକି ଯେଉଁ ଡେଡ଼୍ ବଡ଼ିକୁ PM ପାଇଁ ପଠେଇଛୁ। PM team of doctor ଦ୍ୱାରା PM କରାହେଉଛି ଏବଂ ଏକ୍ୟୁଜ୍କୁ ଡିଟେନ୍ କରାହେଇଛି। ଆଜି କୋର୍ଟ ଫରୱାର୍ଡ଼ ହେବ।
ସାର୍, ହତ୍ୟାକାଣ୍ଡର ବ୍ୟାକଗ୍ରାଉଣ୍ଡ କ'ଣ ଥିଲା? କ'ଣ ଆକ୍ଚୁଆଲି ମୋଟିଭ୍ ଥିଲା? କ'ଣ ପାଇଁ ସାର୍ କରାଯାଇଛି?
ସେମାନେ ତ ଆମେ ଡେଡ଼୍ ବଡ଼ି ତାଙ୍କର ଘରୁ ପାଇଲୁ, ତ କନଫର୍ମ ଜାଣିବା ପାଇଁ ଆମେ ସେ ଯୋଗୁଁ ଆମେ ଟିମ୍ ଅଫ୍ ଡକ୍ଟର ଦ୍ୱାରା PM କରେଇଛୁ। PM report ଆସିଲା ପରେ ଜଣାପଡ଼ିବ।